ताज़ा, रसीले और शानदार Prime tomato ketchup, fresh and pure.
ସନ୍ଦେହ ଘେରରେ ଅଧ୍ୟାପିକାଙ୍କ ମୃତ୍ୟୁ, ବାହା ନ ହେବାରୁ ମାରିଦେଲା କି ଲିଭ୍-ଇନ୍-ପାର୍ଟନର୍? ପରିବାର ଲୋକଙ୍କ ସାଙ୍ଘାତିକ ଅଭିଯୋଗ ପରେ ବନ୍ଧାହେଲା ବଏଫ୍ରେଣ୍ଡ। ହଠାତ୍ ଅଧ୍ୟାପିକାଙ୍କ ଘରକୁ ଆସିଲା ଅଜଣା ଫୋନ୍ କଲ୍। କଲ୍ କରିଥିବା ବ୍ୟକ୍ତି କହିଲେ, ମୁଁ ତୁମ ଝିଅର ସହକର୍ମୀ କହୁଛି। ତୁମ ଝିଅ ଚାବି ପକାଇଲା ବେଳେ ଟଳି ପଡ଼ିଲା। ମୁଁ ମେଡିକାଲରେ ଅଛି, ଶୀଘ୍ର ଆସ। କଥାଟା ହଜମ ହେଲାନି। ଜଣେ ସୁସ୍ଥ ମଣିଷର ଏମିତି କେମିତି ମୃତ୍ୟୁ ହେବ? ଝିଅ ବିଷୟରେ ଏମିତି ଖବର ପାଇ ତୁରନ୍ତ ହସ୍ପିଟାଲରେ ପହଞ୍ଚିଲେ ପରିବାର ଲୋକ। ଦେଖିଲେ ଝିଅର ଶବ ଶୋଇଛି, ତା ବେକରେ ଏକ କଳାଦାଗ ଅଛି। ତେଣୁ ଏହା ମର୍ଡର ବୋଲି ସେମାନେ ସନ୍ଦେହ କଲେ।
କ'ଣ ଭାବୁଛନ୍ତି, କ'ଣ ହେଇଛି, କେମିତି କ'ଣ ଡେଥ୍ ହେଇଛି ଏବଂ
ଜଣା ହେଉଛି ସନ୍ଦେହଜନକ ମୃତ୍ୟୁ ବୋଲି ଜଣାହେଉଛି। ବେକରେ ଦାଗ ଚିହ୍ନ ରହିଛି, ରସି ଦାଗ ଚିହ୍ନ ନା ହତ୍ୟା ସନ୍ଦେହ, ହତ୍ୟା ସନ୍ଦେହ।
କିଏ ହତ୍ୟା କରିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ସେଇଟା ସାର୍ କହିପାରିବିନି ସଠିକ୍ ସାର୍। ଖବର ଜଣେ ଯେଉଁ ସାର୍ ଜଣେ ଫୋନ୍ କରିଥିଲେ, ପରିଚୟ ଦେଇ କହୁଛନ୍ତି ଯେ ମୁଁ କଲେଜର ସାର୍ ବୋଲି, ତାଙ୍କ ନମ୍ବର ବି ଅଛି।
ପ୍ରଶ୍ନ ଉଠୁଛି, ଅଧ୍ୟାପିକାଙ୍କ ମୃତ୍ୟୁ ସମ୍ପର୍କରେ ଘରକୁ ଫୋନ୍ କରିଥିଲା କିଏ? ସେ ବ୍ୟକ୍ତି ଥିଲେ ନିଜେ ଅଧ୍ୟାପିକାଙ୍କ ବଏଫ୍ରେଣ୍ଡ ରୁଦ୍ର ମିଶ୍ର, ଯାହାଙ୍କ ଘରେ ରହୁଥିଲେ ଅଧ୍ୟାପିକା। ବାଲେଶ୍ୱରରୁ ଆସି କେନ୍ଦୁଝର ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପିକା ଭାବେ କାର୍ଯ୍ୟରତ ଥିଲେ। ଆଉ ଏତିକି ବେଳେ ରୁଦ୍ରଙ୍କ ସହ ଗଢ଼ି ଉଠିଥିଲା ଅଧ୍ୟାପିକାଙ୍କ ପ୍ରେମ ସମ୍ପର୍କ। ରୁଦ୍ରଙ୍କ ମାଇନିଂ ରୋଡ ସ୍ଥିତ ଘରେ ଉଭୟ ଲିଭିନ୍ରେ ରହୁଥିଲେ। ଗତ କିଛିଦିନ ହେଲା ଉଭୟଙ୍କ ଭିତରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏପରିକି ରୁଦ୍ର ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲା ବୋଲି ଅଭିଯୋଗ ଆଣିଛନ୍ତି ଅଧ୍ୟାପିକାଙ୍କ ପରିବାର। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଏତଲାରେ ଉଲ୍ଲେଖ କରିଛନ୍ତି ମୃତକଙ୍କ ପରିବାର।
ଝିଆରୀ ଜଣେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା, କହିଲେ ଯେ ଆପଣଙ୍କ ଝିଅ କଲେଜ ଯିବା ବେଳକୁ ଘର ଚାବି ରୁମ୍ରେ ଚାବି ପକାଉଥିଲେ ଆଉ ତାଙ୍କର ସେଇଠି ପଡ଼ିଗଲେ, ତାଙ୍କୁ ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲର ଡକ୍ଟରମାନେ ଡେଥ୍ ଘୋଷଣା କଲେ। ଆମେ ସେଇଟାକୁ ଆମକୁ ସନ୍ଦେହ ଲାଗିଲା କି ଚାବି ପକାଇତେ ପକାଇତେ ତଳେ ପଡ଼ିଗଲା ନା ବ୍ଲଡ଼ ପ୍ରେସର ହାଇ ହେଇଗଲା। ସେ କହିବା କଥା ତାଙ୍କର ବ୍ଲଡ଼ ପ୍ରେସର ହାଇ ହେଇଗଲା। ଏହାପରେ ଆମେ ଘରୁ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ତାକୁ ବେକରେ ଗୋଟେ ଦାଗ ଦେଖାହେଉଛି, ଦଉଡ଼ି ଚିହ୍ନ ଦାଗ ଭଳିଆ ଜଣାହେଉଛି।
କ'ଣ ସନ୍ଦେହ କରୁଛନ୍ତି?
ହଁ, ଯେପର୍ଯ୍ୟନ୍ତ ମୁଁ ଭାବୁଛି ମର୍ଡ଼ର କରାହେଇଛି, ମର୍ଡ଼ର କରିକି ସେ ଫୋନ୍ କରିଦେଇଛନ୍ତି କି ତାର ଏଇଭଳିଆ କିଛି ହେଇଛି, ନହେଲେ ସେ ଫୋନ୍ ସେ କେରକ ପାଇଲେ, ଡେଡ଼୍ ବଡ଼ି କେରକ ପାଇଲେ?
ମୁଁ ହଠାତ୍ ଖବର ପାଇଲି ଯେ ତାଙ୍କ ଯିଏ କକା ଅଛନ୍ତି, ଆମର ସେ ପଞ୍ଚାୟତ ସଭାପତି, ସେ ମୋତେ ଖବର କଲେ ଯେ ମୋ ଝିଆରୀ ଏମିତି ଏକ୍ସପାୟାର୍ଡ଼ କରିଯାଇଛି। ମୁଁ କେମିତି ହେଲା ନା, ତାଙ୍କ ଲେକ୍ଚର ଫୋନ୍ କରି କହିଲେ ଯେ ସେ କଲେଜ ଯିବା ସମୟରେ ସେ ତାଙ୍କ ରୁମ୍ ଚାବି ପକାଉଥିଲେ, ହଠାତ୍ ଟଳି ପଡ଼ିଲେ। ଏଇଟା ଅସମ୍ଭବ କଥା। ମୁଁ ବର୍ତ୍ତମାନ ଡେଡ଼୍ ବଡ଼ି ଦେଖି ସାରିଲା ପରେ ମୋତେ 100% ଏଟା ହତ୍ୟା କରାଯାଇଛି ସିଓର, କାହିଁକିନା ବେକର ଦାଗ ଅଛି, ଦଉଡ଼ି ଦାଗ ଭଳିଆ ଜଣାପଡ଼ୁଛି। ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଏଠିକି ଯିଏ ଆଣିଛନ୍ତି ତାଙ୍କୁ ମୁଁ ପୋଲିସ ଭାଇଙ୍କୁ ନିବେଦନ କରିବି, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ତାକୁ ମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସେ ହତ୍ୟା ଯିଏ ହେଉନା କାହିଁକି, ହତ୍ୟାକାରୀ ଦଣ୍ଡ ପାଇବା ଦରକାର। ମୁଁ ଏ ବିଷୟରେ ସ୍ଥାନୀୟ ଆମର MLA, ଆମର ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଭାଇକୁ ଜଣେଇବି। ସେ ତାଙ୍କର CM, ଯେହେତୁ CMଙ୍କ ଏଇଟା ହୋମ୍ ଗ୍ରାଉଣ୍ଡ, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଜଣେଇବି। ସେ ବିଷୟ ବିଧି ଭାବେ ଆଲୋଚନା କରିକି ଆପଣମାନଙ୍କୁ ଜଣାଇଦେବେ।
ଅଧ୍ୟାପିକାଙ୍କ ବୟସ 25 ବର୍ଷ ହୋଇଥିଲା ବେଳେ ବଏଫ୍ରେଣ୍ଡ ରୁଦ୍ରଙ୍କ ବୟସ 45 ବର୍ଷ। ବୟସର ତାରତମ୍ୟ ଯୋଗୁଁ ଅଧ୍ୟାପିକାଙ୍କ ଘରେ ବାହାଘର ପାଇଁ ରାଜି ହେଉନଥିଲେ। ସେହି କାରଣରୁ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ବୋଲି ପରିବାର ଲୋକ କହିଛନ୍ତି। ଅଭିଯୋଗ ଆଧାରରେ ଅଭିଯୁକ୍ତ ରୁଦ୍ରକୁ ପୋଲିସ ଗିରଫ କରିଛି।
ଜଣେ ବାଲେଶ୍ୱର ଜଣେ ଝିଅ ଏଠି ମହିଳା କଲେଜର ଅଧ୍ୟାପିକା ଥିଲେ। ତ ସେ ଜଣଙ୍କ ସହିତ 1 ଇୟର୍ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। କାଲି ହଠାତ୍ ତାଙ୍କର ସେ ଏକ୍ୟୁଜ୍ର ଘରୁ ତାଙ୍କର ଡେଡ଼୍ ବଡ଼ି ମିଳିଲା। ମିଳିଲା ପରେ ତାଙ୍କ ଘର ଲୋକ ମର୍ଡ଼ର କେସ୍ ରିପୋର୍ଟ କରିଛନ୍ତି, ଯେଉଁଥିରେ କି ଆମେ ମର୍ଡ଼ର କେସ୍ କରିକି ଯେଉଁ ଡେଡ଼୍ ବଡ଼ିକୁ PM ପାଇଁ ପଠେଇଛୁ। PM team of doctor ଦ୍ୱାରା PM କରାହେଉଛି ଏବଂ ଏକ୍ୟୁଜ୍କୁ ଡିଟେନ୍ କରାହେଇଛି।
ପରିବାର ଲୋକଙ୍କ ଅଭିଯୋଗ କେତେ ସତ, ବଏଫ୍ରେଣ୍ଡ ରୁଦ୍ର ହିଁ ପ୍ରକୃତରେ ହତ୍ୟାକାରୀ କି ନୁହେଁ ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.